ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପର୍ବତ ଉପରେ ସୁନ୍ଦରୀ ନାରୀ।
ଆଜ୍ଞା, କ'ଣ ପର୍ବତ ଉପରେ ଫିଲ୍ମ ସୁଟିଂ ହେଉଛି କି? ବୁଲିବାକୁ ଯାଇଥିଲେ?
ନାଇଁ, ଯଦି ବୁଲିବାକୁ ଯାଇଥିବେ, ପବନ ଫବନ ଖାଇବାକୁ ଟିକେ ଦେଖୁଥିବେ ପବନ।
ରହିଯାଅ ରହିଯାଅ, ଫିଲ୍ମ ସୁଟିଂ ହେଲେ ଖାଲି ନାରୀ ଯିବ ପର୍ବତ ଉପରକୁ, ଆଉ କାହିଁକି ଯିବନି? ଆରେ କିଏ ଖୋଜୁଛନ୍ତି ତମର ପବନ ଖାଇବାକୁ? କ'ଣ ଏଇ ପାଖରେ ଅଭାବ ପର୍ବତ ଉପରକୁ ଯିବ? କାହିଁକି ପର୍ବତ ଉପରେ କିଏ ଦେଖିଲେ ସୁନ୍ଦରୀ ନାରୀଙ୍କି? ଦେଖି ସାରିଲା ପରେ କ'ଣ ଘଟିଛି ନିଶ୍ଚିତ ଜାଣିବା। କିନ୍ତୁ ଆସନ୍ତୁ ଟିକେ ଆମେ ବି ଟିକେ ଏ ଜୀବନରେ କେତେ ଦିନ ରହିବା, କିନ୍ତୁ ତା ପୂର୍ବରୁ ଯେତିକି ସମୟ ଅଛି ସେ ସମୟକୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନରେ ନେବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ରେ ମନ ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
କୁଶ ଦ୍ୱୀପର ରାଜା ପ୍ରଚଣ୍ଡାସୁର, ସିଏ ଦ୍ୱୀପ ଗୁଡ଼ାକ ସବୁ ଅସୁରମାନଙ୍କୁ ଦେଇ ଦେଇଥିଲେ। ସେଇଠି ଥିଲେ ପ୍ରଚଣ୍ଡାସୁର ଥିଲେ ତାର ରାଜା। ତାର ଦୁଇଟା ପୁଅ ଥିଲେ, ଜଣଙ୍କ ନାଁ ଚଣ୍ଡ, ଜଣଙ୍କ ନାଁ ମୁଣ୍ଡ।
ଆଚ୍ଛା, ପ୍ରଚଣ୍ଡାସୁର, ତାଙ୍କ ପୁଅ ଚଣ୍ଡମୁଣ୍ଡ।
ହଁ, ଏମାନେ ବି ଶିବଙ୍କୁ ତପସ୍ୟା କରି ପୁରା ବଜ୍ର ହେଇଯାଇଛି ଏମାନଙ୍କ ଦେହ। ଯେତେବେଳେ ମହିଷାସୁର ଯାଇଛି, କହିଲା ଏଇ କୁଶ ଦ୍ୱୀପକୁ ଟିକେ ଆମ ଅକ୍ତିଆରକୁ ନେଇଯିବା। ଅକ୍ତିଆରକୁ ଗଲାବେଳକୁ ଚଣ୍ଡମୁଣ୍ଡ କିଏ କହିଦେଇଛନ୍ତି, ଏ ଦୁଇ ଜଣଙ୍କୁ କିଏ ପାରିବ? ଇଏ ପରା ଦେବ ଦେବ ମହାଦେବ ଭୋଳା ମହେଶ୍ୱରଙ୍କ ଠାରୁ ବର ପାଇଛନ୍ତି, ଆଙ୍କୁ କ'ଣ ପାରିକିରି ତମେ ପଳେଇବ? ଯାଇପାରିବନି। ଇଏ କ'ଣ କଲେ, ଗୋଟେ ଛଳ କରିଦେଲେ। କହିଲେ ଗୋଟେ କାମ କର, ତାଙ୍କର ଯେତିକି ଆସିଥିଲେ ମନ୍ତ୍ରୀ, ତାଙ୍କ ସୈନ୍ୟ ସାମନ୍ତ, କହିଲେ ଏ ପ୍ରଚଣ୍ଡାସୁର ସହିତ ତମେ ଯୁଦ୍ଧ କରୁଥାଅ, ମୁଁ ଯାଉଛି ଚଣ୍ଡମୁଣ୍ଡକୁ ଦେଖେ ସେ କ'ଣ କରୁଛନ୍ତି ଦୁଇଟା ଯାକ। ତାଙ୍କୁ ଉଠେଇକି ନେଇକି କଳବଳ କୌଶଳ ଉଠେଇକି ନେଇ ପଳେଇବା, ଯଦି ବଳୁଆ ଦୁଇଟା ଆଉ ମୋ ପାଖକୁ ଯିବେ, ଆଉ କ'ଣ ଅଛି। ମହିଷାସୁର ଗଲା ଦେଖିବା ପାଇଁ କେଉଁଠି ରହିଛନ୍ତି ଚଣ୍ଡମୁଣ୍ଡ। ଗଲାବେଳକୁ ଚଣ୍ଡମୁଣ୍ଡ କ'ଣ କରୁଛନ୍ତି ନା ଜଳ କ୍ରୀଡ଼ା କରୁଛନ୍ତି। ଇଏ ଯେମିତି ଦେଖିଦେଲା, କହିଲେ ଏଇ ଦୁଇଟାଙ୍କୁ ଉଠାଅ, ନେଇକି ପଳେଇବା। ଯେତେବେଳେ ଯାଇ ତାଙ୍କୁ ଉଠେଇଛନ୍ତି, ପୁରା ଏମିତି ପୁରା ମାରିଲା ମୁଥ ସେ ଦୁଇ ଜଣ ଯାକ, ତାଙ୍କ ମୁଥ ମାରିକିରି ମାନେ ବିଧା ମାରିକିରି ଯେତେ ସୈନ୍ୟ ଥିଲା ସମସ୍ତଙ୍କୁ ପୁରା ଭସ୍ମ କରିଦେଲା। ଯା ମାରିକିରି ସବୁ ଗର୍ଦଗୁଣ୍ଡା କରିଦେଲା,
ପୁରା ଚୁରମାର କରିଦେଲା। ଆଉ
ଏଠି ମହିଷାସୁର ଟିକେ ଡରିଲା, କହିଲେ ଆଚ୍ଛା ମୁଁ ବ୍ରହ୍ମା ଠାରୁ ପାଇଲେ, ଇଏ ଶିବ ଠାରୁ ପାଇଛନ୍ତି, ଆଚ୍ଛା ଆ ସାଙ୍ଗରେ ଆଉ ମୁଁ ଭାବୁଛି ଯୁଦ୍ଧ କରିବା ଅପେକ୍ଷା ସନ୍ଧି କଲେ ଟିକେ ଭଲ ହୁଅନ୍ତା। କଳବଳ କୌଶଳ ଇଏ ଦୁଇଟା ଯାକ ଯଦି ମୋ ପଟରେ ରହିଯାଆନ୍ତେ, ମୋର ଯେତିକି ପାୱାର ଅଛି ଆଉ ଟିକେ ପାୱାରଟେ ବଢ଼ିଯାଆନ୍ତା। ଯେଉଁଠି ଯୁଦ୍ଧ କରିବାକୁ ଗଲେ ଇଏ ତ ମୁଥ ମାରି ଲୋକଙ୍କୁ ଗଳେଇ ଦେବେ, ଆଉ କ'ଣ ଅଛି, ବଜ୍ର କରିଦେଇଛନ୍ତି ତାଙ୍କ ହାତକୁ। ଆଉ ଚିନ୍ତା କରି ଆସିଲା, କହିଲା ହଉ ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଆସି କାହା ପାଖରେ ନା ପ୍ରଚଣ୍ଡାସୁର ପାଖରେ ପହଞ୍ଚିଗଲା। ଦେଖିବେ ଆଜ୍ଞା ଦର୍ଶକ ବନ୍ଧୁ, ବହୁତ ଆଜ୍ଞା ଏମିତି ତେଲ ମରା ଲୋକ ଥାଆନ୍ତି, ଯଦି ଆପଣଙ୍କ ଠାରୁ କେଉଁ କାମ ହାସଲ କରିବାକୁ ସେମାନେ ଚାହୁଁଥିବେ, ପୁରା ଆଜି ଏଇ ଦେଖିବେ ଏଇ ଅସୁର ପ୍ରକୃତିର, ଏଇ ଯେମିତି ମହିଷାସୁର କହୁଛି ଆଜ୍ଞା ଆପଣ କେତେ ବଢ଼ିଆ,
ପାଣିରେ ସର ପକେଇଦେବେ,
ପୁରା ମାଖନ ମରା ସର। କ'ଣ କହିଲେ? ଆପଣ କେତେ ବଢ଼ିଆ, ଆପଣଙ୍କର ଦି ପୁଅ କେତେ ବଢ଼ିଆ। ଆଜ୍ଞା ପୁରା ବହୁତ ସୁନ୍ଦର, ମୋତେ ଆପଣଙ୍କୁ ଦେଖିଲେ ଭାରି ଭଲ ଲାଗୁଛି। ମୋର ଗୋଟିଏ ସିଂହଳ ଦ୍ୱୀପ ଅଛି, ସେଇ ଦ୍ୱୀପରେ କେହି ରାଜା ନାହାନ୍ତି, ଦଉନାହାନ୍ତି ଦ୍ୱୀପକୁ ସେଠି ରାଜା କରିଦେବି, ସେଇଟା ମୋ ଅକ୍ତିଆରରେ ଅଛି ପୁରା। କହିଲେ ମୁଁ ତାଙ୍କ ଦୁଇ ଜଣଙ୍କୁ ରାଜା କରିଦିଅନ୍ତି। ଚଣ୍ଡାସୁର କହିଲା, ପ୍ରଥମେ ପ୍ରଥମେ ତ ମୋ ସହିତ ଯୁଦ୍ଧ କରିବାକୁ ଲାଗୁଥିଲା, ଏବେ କ'ଣ କଲା, ମୋ ଦୁଇ ପୁଅଙ୍କୁ ନେଇ ଦୁଇଟା ରାଜ୍ୟରେ, ଗୋଟେ ରାଜ୍ୟରେ ତାଙ୍କୁ ଦୁଇଟାଙ୍କୁ ରାଜା କରିଦେବ। ଯଦି ରାଜା କରିଦେବ, କହିଲେ ଖାଲି ରାଜା କରିବି କି, ଆରେ ତୁମକୁ ବି ଧନ ଦୌଲତ ଯାହା ଚାହିଁବ ମୁଁ ଦେବି। ପୁରା ଏମିତି କହିକି ଚଣ୍ଡ ମୁଣ୍ଡ ଦୁଇ ଜଣକୁ ନେଇ ପଳେଇଗଲା। ଯାଇ ସିଂହଳ ଦ୍ୱୀପରେ ଏ ଦୁଇ ଜଣଙ୍କୁ ରାଜା କରିଦେଲା। କହିଲେ ତମେ ଦୁଇ ଜଣ ରାଜା ରହିଲ। ଏ ଦୁଇ ଜଣ ରାଜା ହେଇସାରିଲା ପରେ କହିଲେ ଯା ମ, ଏବେ ଆମେ ଦୁଇ ଜଣ ରାଜା, କିଛି ଚିନ୍ତା ନାହିଁ। ଇଏ ଦୁଇ ଜଣ କହିଲେ ଚାଲୁନ ଟିକେ ଆମେ ବନ ବିହାର କରିବାକୁ ବୁଲିବାକୁ ଯିବା ଟିକେ। ସେମାନେ ବୁଲି ବୁଲି ଯାଉ ଯାଉ ଯେଉଁଠି ରତ୍ନଗିରି ପର୍ବତ ଅଛି, ସେଇ ପର୍ବତ ଆଡ଼କୁ ଟିକେ ଗଲେ। ସେଇଠି ଗୋଟିଏ ନଦୀଟା ଅଛି, ସେ ନଦୀର ନାଁ ହେଉଛି ଲକ୍ଷ୍ମୀ ଭଦ୍ରା ନଦୀ। ସେ ଲକ୍ଷ୍ମୀ ଭଦ୍ରା ନଦୀରେ ହଠାତ୍ ଦେଖନ୍ତୁ, ମାନେ ଭଗବାନଙ୍କର ମାୟା, ମା କ'ଣ କରିଛନ୍ତି, ମା ଦୁର୍ଗା ସେଇ ରତ୍ନଗିରି ପର୍ବତକୁ ଆସିଛନ୍ତି। ଦେଖିଲେ ଏଇ ଦୁଇଟା ଆଇଲେ ଅସୁର ଦୁଇଟା। ମା କ'ଣ କଲେ, ଗୋଟିଏ ସୁନାର ସୁବର୍ଣ୍ଣ ପଦ୍ମ ଗୋଟିଏ ନଦୀକି ପକେଇଦେଲେ।
ଆଉ ତାହେଲେ ମା ରହୁଥିଲେ ରତ୍ନଗିରିରେ?
ହଁ।
ଓହୋ।
ଯେତେବେଳେ ପକେଇଦେଲେ, ମା ଆସିଛନ୍ତି ପୁରା ଯିବି ମାରିବି ମାନେ ତା ପାଖାପାଖି ତ କୋଉଠି ପହଞ୍ଚିବି।
ଆଜ୍ଞା।
ଦର୍ଶକ ବନ୍ଧୁ, ବହୁତ ସମୟରେ ଲୋକମାନେ କହନ୍ତି ନାରୀ ମାୟା ବଢ଼ି ପାଣି ବ୍ରହ୍ମା ନ ପାରିଲେ ଜାଣି। କିନ୍ତୁ ଯେତେ ଜଣ ନାରୀ ମାୟାରେ ବାୟା, ତାଙ୍କୁ କେମିତି ବ୍ୟବସ୍ଥା କରାହେଇଛି ଦେଖନ୍ତୁ। ଏଇଠି କ'ଣ କରିଛନ୍ତି, ଏ ଦୁଇ ଜଣ ଯେତେବେଳେ ଗଲେ, ମା କ'ଣ କଲେ, ଗୋଟେ ସୁବର୍ଣ୍ଣର ପଦ୍ମ ଫୁଲଟା ପକେଇଦେଲେ। ଏ ଦୁଇ ଜଣ ଦେଖିକିରି କହିଲେ, ଇରେ ଏଇ କ'ଣ ଗୋଟେ ପଦ୍ମଟା, ପୁଣି ସୁନାର ପଦ୍ମ। ଇଏ ଦୁଇ ଜଣ ଯାକ ପଶିଲେ ଭୋଳରେ, ପଶି ପଶିକିରି ମା ଏମିତି ଟାଣୁଛନ୍ତି ତାକୁ, ଆ ସେ ମୋ ଆଡ଼କୁ ପଳେଇଆ। ଏ ଦୁଇ ଜଣ ପଶି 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 ନଦୀ ସେପଟରେ ଯାଇ ଦେଖିଦେଲେ, ଇଏ ଫୁଲ କ'ଣ ଧରିବେ, ଇଲୋ ହେଇଲୋ, ପର୍ବତ ଉପରେ ଗୋଟେ ସୁନ୍ଦରିଆ ନାରୀଟା କିଏ ବଇଛି, ଆଖି ପଡ଼ିଗଲା। ଆଉ ଯେମିତି ଦେଖିଦେଇଛନ୍ତି ଅସୁର ବୁଦ୍ଧି ଟିକେ, ଯେମିତି ଦେଖିଦେଲେ ସୁନ୍ଦରୀଟା, ଆଗେ କହିଲେ ହେଇ ସିଏ ପଛେ ଯାଉ, ଗୋଟେ ସୁନ୍ଦରୀ ଦେଖିଲେ ଚାଲେ ଯିବା ତା ପାଖକୁ। ଚାରିଆଡ଼କୁ ଯାଇ ଅନେଇଲେ, କହିଲେ କେଇଠି ତ କେଉଁଠି ନାହାନ୍ତି, ଏକା କ'ଣ ଆଇଛନ୍ତି? ମୋ ସୁମନ ଭାଇ କହିଲେ କ'ଣ ଫିଲ୍ମ ସୁଟିଂ କରିବାକୁ ଆଇଛନ୍ତି। ଆରେ ଫିଲ୍ମ ସୁଟିଂ କରିବାକୁ ଗଲେ କ୍ୟାମେରାମ୍ୟାନ୍ ଯିବେ, ମେକଅପ୍ ମ୍ୟାନ୍ ଯିବେ, ଆଉ ଆମର ଆଉ ଅନେକ ଲୋକ ଯିବେ, ଡାଇରେକ୍ଟର ଯିବେ, ଏମାନେ ସବୁ ସିନା ଗଲେ ଫିଲ୍ମଟା ସୁଟିଂ ହେବ। କେହି ନ କଲେ ଖାଲି ଗୋଟେ ସ୍ତ୍ରୀ ଲୋକ ଗଲେ ଫିଲ୍ମ ସୁଟିଂ କରିବ। କିନ୍ତୁ ୟାଙ୍କ ମୁଣ୍ଡରେ ଏତିକି ଧରିଲାନି, ସୁମନ ଭାଇ ମୁଣ୍ଡରେ ସିନା ଏତିକି ଧରିଲା। ଇଏ ଯେଉଁ ଚଣ୍ଡ ମୁଣ୍ଡ ଦୁଇ ଜଣ ଯାକ ଦେଖିଲେ ଇଏ ପର୍ବତ ଉପରେ ସୁନ୍ଦରୀ ନାରୀ, ଆ ପଛଆଡ଼େ କାହିଁ ତ କେହି ଦେଖାଯାଉନାହାନ୍ତି, ଯବାନୀ ଅଛି ସୁନ୍ଦରୀଟା। ମା କ'ଣ କରିଛନ୍ତି ନା ସବୁ ଅସ୍ତ୍ରକୁ କେଉଁଠି କହିଲେ ଶୂନ୍ୟରେ ଥିବ, ଯେତେବେଳେ ଦରକାର ନେବି। ହାତ ଗୁଡ଼ାକୁ ଗୁପ୍ତ କରି ଲୁଚେଇ ଦେଲେ, ଏତିକି ଥାଉ, ମୁଁ ପୁରା ଯିବି, ପୁଣି ତ କ'ଣ କରି ତାକୁ ମାରିବି ନା। ହଠାତ୍ ତ ଯାଇ ଗୋଟେ ପୁରୁଷଟାକୁ ମାରିବା ପାଇଁ ହେଲେ ମୋତେ ଗୋଟେ କଳ ବଳ କୌଶଳ କରିବାକୁ ପଡ଼ିବ। ଆଗେ ତା ସବୁଯାକ ଗୋଡ଼ ଗୋଟେ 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 ହାଣି ସାରିଲା ପରେ ତାପରେ ସିନା ତା ପାଖକୁ ଯିବି। ଏ ଚଣ୍ଡମୁଣ୍ଡ ଦୁଇଟାଙ୍କୁ ଆଗେ ମୁଁ ଖବର ପହଞ୍ଚାଏ। ଚଣ୍ଡମୁଣ୍ଡ ପଚାରିଲେ, ଏଇ ତୁ କିଏ ଲୋ, ତୋ ଘର କେଉଁଠି, ତୋ ବାପା ନାଁ କ'ଣ, ତୋ ସାଙ୍ଗରେ କିଏ ଆସିଛନ୍ତି? ମା କିଛି କହିଲେନି। ଇଏ ଆଉ ଟିକେ ପଚାରିଲେ, କହିଲେ କ'ଣ ଥରେ ପଚାରିଲୁ କିଛି କହିଲାନି, ପୁଣି ଥରେ ପଚାରିଲେ, ମା କିଛି କହିଲେନି। ଏ ପୁଣି ଥରେ ପଚାରିଲେ, କ'ଣ ପଚାରିଲେ? କାହିଁ ଆଇଲୁ ଗୋ ସଖୀ, କେ ତୋହର ପତି, କେ ତୋହର ପିତା ମାତା, କେଉଁ ପୁରେ ସ୍ଥିତି?
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
କାମିନୀ ବୟସ ତୋର ରୂପେ କାମ ସେନା, କିଞ୍ଚିତ ଦୋଷରେ ତୋତେ କଲା କେ ଲାଞ୍ଛନା।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
କି ଅବା ରାକ୍ଷାସୁଣୀ ତୁ ପିଶାଚୁଣୀ ଜାତି, କି ଅବା ଅଟୁ ତୁହି ଗୋ ବନର ଦେବତୀ।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
ଥରେ ପଚାରିଲେ ମା କିଛି କହିଲେନି, ଦିଥର ପଚାରିଲେ ମା କିଛି କହିଲେନି, ତୃତୀୟ ଥରରେ ପୁରା ଏମିତି ଯେମିତି ଗୋଟେ ନାରୀ ଖୁସି ହବ, ହ୍ୟାଲୋ ସଖୀ, ଇଏ ତୋର ଯବା ବୟସରେ କ'ଣ ଛୋଟିଆ ଦୋଷରେ ତୋ ସ୍ୱାମୀ ଛାଡ଼ି ଦେଇଛି କି? ତୁ କେଉଁଠି ରହିଥାଉ? ଯଦି ସେମିତି କିଛି ନାହିଁ, ତୋ ବାପା କିଏ କହୁନୁ, ଆମେ ଟିକେ ଜାଣୁ। ଆଉ ତୁ ରାକ୍ଷାସୁଣୀ କିଲୋ, ଏମିତି ଗୋଟେ ବେଶ ହେଇକି ଆସି ଏଇଠି ବଇଛୁ? ଯଦି ବି ତୁ ପିତା ଶୁଣି ରାକ୍ଷାସୁଣୀ କିଛି ନୁହଁ, ଆଉ ତୁ କ'ଣ ବନର ଦେବୀ କି? ତୁ କିଏ? ଯଦି ତୋର ସେମିତି କିଛି ଭାବନା ଥିବ, ହେ ଆମେ ଦୁଇ ଜଣ ତତେ ବାହା ହେଇ ପଡ଼ିବୁ।
ବାହା ହବୁ ଆଉ।
ହଁ, ବାହା ହେଇ ପଡ଼ିବୁ, ତୁ ଯାହା କହିବୁ ଲୋ, ଆମେ ତୋ ପୟରେ ଖଟିବୁ, ତୋ ପାଇଁ ଜି ଯାନ ଦେଇଦେବୁ। ପୁରା ମାନେ ଯେଉଁ ପ୍ରେମିକ ପ୍ରବର ହେଇଗଲେ ଦୁଇ ଜଣ। ଯେତେ ପ୍ରକାର ଅଛି ମାଆକୁ ସବୁ ପ୍ରକାର ଭୁଲେଇଲେ। କହିଲେ ତୁ ଯେମିତି କହିବୁ ଲୋ ଆମେ ସେମିତି କରିବୁ, କିନ୍ତୁ ତୋତେ ଦେଖିଦେଲେ ତ ଆମେ ଭୋଳ ହେଲୁ, ଏମିତିଆ ତୋ ଭଳି ସୁନ୍ଦରୀ ଆମେ ଦେଖିନଥିଲୁ। ମା ଏବେ ଟିକେ ପାଟି ଖୋଲିଲେ। ଆଜ୍ଞା, ଏମିତି ଗୋଟିଏ ନାରୀ ଶବ୍ଦ ଯଦି ଏକଲା କେହି ପୁରୁଷ ଦେଖିଦେଲେ ଗୋଟିଏ ନାରୀ ଅଛି, ପୁରୁଷଙ୍କର ସ୍ୱଭାବ। କିନ୍ତୁ ଯେଉଁ ପୁରୁଷଙ୍କର ଏଇଭଳିଆ ସ୍ୱଭାବ, ଗୋଟାଏ ନାରୀକି ଦେଖିଲେ ତା ପ୍ରତି କାମ ବାସନା ଆଣିବ, ଏଇଠି ଶାସ୍ତ୍ର କହୁଛି ସିଏ ହେଉଛନ୍ତି ଦୈତ୍ୟ କୂଳର, ଦୈତ୍ୟ ସ୍ୱଭାବର। ତାଙ୍କ ଭିତରେ ଦୈତ୍ୟମାନଙ୍କୁ କେବଳ ଯେତେ ଦୈତ୍ୟ ମଲେ ନା, ସବୁ ଦେବୀମାନେ ତାଙ୍କୁ ସେଇ ଶୃଙ୍ଗାର ରସକୁ ଟାଣିକିରି ସବୁଙ୍କୁ ମାରିଛନ୍ତି। କହିଲେ ଯିଏ ଆ ପଛରେ ଗୋଡ଼େଇବ ସେଇଭଳିଆ ହେବ। ଆଜି ଯେତେବେଳେ ମାଆଙ୍କୁ ଥରେ ଦିଥର ପଚାରିଦେଲେ, ଚଣ୍ଡ ମୁଣ୍ଡ କିଏ ଲୋ ତୁ, କେଉଁଠୁ ଆଇଛୁ, ତୋ ପତି ନାଁ କ'ଣ, ତୋ ଭଳିଆ ସୁନ୍ଦରୀ କି କ'ଣ କଥା ପଦେ କେତେ ଲାଞ୍ଛନା ଦେଇ ବାହାରି କରିଦେଲା। ଆରେ ତାକୁ କ'ଣ କିଛି ଭଲ ଲାଗିଲାନି? ତୁ ଯଦି ଚିନ୍ତା ନ କରିବୁ ଆମେ ଦୁଇ ଜଣ ନେଇଯିବୁ, ତୁ ଯେମିତି କହିବୁ ଆମେ ସେମିତି ପାଟରାଣୀ କରି ରଖିବୁ, ପୁରା ତୁ ଚାହିଁଲେ ଆମେ ପ୍ରାଣଟା ବି ଦେଇଦେବୁ। ମା କହିଲେ ଆଇଲେ ଏଗୁଡ଼ା ଯାହା ପଚାରିଲ ମୁଁ କ'ଣ କହୁଛି ଶୁଣ। କହିଲେ କ'ଣ ନା, ପିତାର ନାମ ମୋହର ଅଟେ ହୁତାସନ, ଅଣାକାର ଅଗ୍ନିର ମୁଁ କନ୍ୟା ଅଟେ ଜାଣ।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
କଳିକାଳେ ମୋହର ଯେ ନିରାକାର ଗୋତ୍ର, ସ୍ୱାମୀ ମୋହର ଅଟନ୍ତି ପରମ ଦୈବତ।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
ମା କ'ଣ କହିଲେ, ପିତାର ନାମ ମୋହର ଅଟେ ହୁତାସନ। ହୁତାସନ କଲେ ଅଗ୍ନି ହେଲା, ସମସ୍ତଙ୍କ ତେଜରୁ ମୁଁ ଉତ୍ପନ୍ନ ହେଇଛି।
ଆଜ୍ଞା।
ମୋ ବାପା ହେଲେ ହୁତାସନ, ଅଣାକାର, ଅଗ୍ନିର କୌଣସି ଆକାର ନାହିଁ, ମୁଁ ଅଣାକାରର ଝିଅ। ଆଉ କଳିକାଳରେ ମୋର ଗୋତ୍ର ହେଉଛି ନିରାକାର, କୌଣସି ଗୋତ୍ରରୁ ମୁଁ ଆସିନି। ଆଉ ମୋ ସ୍ୱାମୀ କିଏ ନା, ସ୍ୱାମୀ ମାନେ କିଏ ନା ଦେବତାମାନଙ୍କର ତେଜ, କେହି ବୁଝିପାରିବେନି।
ମୂର୍ଖ ମୁଣ୍ଡ ବୁଝିବ କ'ଣ?
ସହଜେ ତ ଦୈତ୍ୟ, ସିଏ କ'ଣ ବୁଝିବେ, ତ ଭୋଳ ଅଛନ୍ତି ଆରି ରୂପ ଯୌବନରେ। କହିଲେ ତୁ କ'ଣ କହୁଛୁ ଜାଣିଲୁ, ତୋ ବାପା ଜାଣିଗଲୁ, ତୋ ସ୍ୱାମୀ ନାଁ ଜାଣିଗଲୁ। କେତେ ଛଳରେ କହିଲେ ମା, ଇଏ କିନ୍ତୁ ବୁଝିଗଲେ। କେହି ଗୋଟିଏ ହେଇଥିବ ତା ନାଁ ହୁତାସନ ହେଇଥିବ, କେହି ଗୋଟିଏ ତା ନାଁ ଅଣାକାର ହେଇଥିବ। ମା କେତେ ଛଳରେ କହିଲେ, ଦୈତ୍ୟରେ କିଛି ବୁଝିପାରିଲେ ନାହିଁ। ନ ବୁଝିକିରି ଯେତେବେଳେ ତାକୁ ଆଉ ଟିକେ କହିଲେ, ମା କହିଲେ ତୁମକୁ ଗୋଟେ ମୁଁ ବାହା ହେବି, ହେଇଟା ଗୋଟେ କଥା। ଆରେ ମୁଁ ପୁରା ଶୁଣିଥିଲି ତମର, ତୁମେ ଦୁଇଟା କ'ଣ କହିଲ ମୋତେ ଆଗେ କୁହ। ନା ଆମେ ବି ଦୁଇଟା ରାଜା, କିନ୍ତୁ ଜାଣିଛ ଆମର ଯିଏ ରାଜା, ଆମେ ସେନାପତି, ଆମର ଯିଏ ରାଜା ତା ନାଁ ହେଉଛି ମହିଷାସୁର। ତିନି ଲୋକକୁ କରିଛି ସେ ଥର ବ୍ରହ୍ମାଙ୍କର ବର ପାଇ ଆରେ ଚକ୍ରବର୍ତ୍ତୀ ପୁରା ହେଇଯାଇଛି। ଆମେ ଦୁଇଟା ତାର ସେନାପତି, ପୁଣି ଶିହଳ ଦ୍ୱୀପର ରାଜା ବି। ଆଉ ସିଏ କ'ଣ କହିବୁ, ଆମ କ'ଣ ମୋ ପରାକ୍ରମ କି ତାର?
ଏ ମା କହିଲେ, ସେଇଟା ତ ହେଉଛି କଥା, ମୁଁ ତା ନାଁଟା ଶୁଣିଥିଲି, ଆଉ ସେଗୁଡ଼ାକୁ ମୁଁ ବାହା ହେଲେ ଭଲ ହବ, ଯା ତାକୁ ହିଁ କହିବ। କହିଲି, ଲୋ ମା, ତୁମେ ଶୁଣିକି ଆଇଥିଲ ସେ ରାଜାକୁ ବାହା ହବ, ତାହେଲେ ଆମ କଥା କହିବନି ରାଜାଙ୍କୁ? ଯଦି ଚାହିଁଛ ଆମେ ଏବେ ଯାଇ ଖବର ପହଞ୍ଚେଇ ଦେଉଛୁ। ଚାଲିଲେ ଦୁଇଟା ଯାକ, ଯାଇ ପହଞ୍ଚିଗଲେ ମହିଷାସୁର ପାଖରେ। ପୁରା ଦୌଡ଼ି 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 ହତାଶରେ ପହଞ୍ଚିଗଲେ। ମହିଷାସୁର କହିଲେ, କ'ଣ ହେଇଛି? ନା ମହାରାଜା, ଆଜି କ'ଣ ଦେଖିଲୁ କୁହ ମ। କହିଲେ, କ'ଣ? ନା ପର୍ବତ ଉପରେ ଗୋଟେ ସୁନ୍ଦରୀ ନାରୀ, କେହି ନାହାନ୍ତି ସାଙ୍ଗରେ, ଏକା। କ'ଣ କହୁଛି ଜାଣିଛ? ସେ ତୁମକୁ ବାହା ହବ। ଆରେ ତୁମେ ହେଉଛ ଉତ୍ତମ ପୁରୁଷ, ସେ ହେଉଛି ଉତ୍ତମୀ ନାରୀ। ହଁ, ବାହାଘର ପୁରା ଜମିବ। ଆଉ ସେ ତୁମକୁ ବାହା ହେବାକୁ ଚାହିଁଛି, ଚାଲ ଆମ ସାଙ୍ଗରେ। ମହିଷାସୁର କହିଲା, ମୁଁ ଗୋଟେ ଯିବି, ଯଦି ସିଏ ମୋତେ ବାହା ହେବା ପାଇଁ ଚାହିଁଛି, ଯାଉନ ତାକୁ ଆଣିକି ଆସିବ। ଗୋଟେ କାମ କର, ମୁଁ ଗୋଟିଏ ସୁବର୍ଣ୍ଣ ହାନ୍ଦୋଳା, ହାନ୍ଦୋଳା ସେଇ ପାଲିଙ୍କି ସବାରି ଭଳିଆ, ହଁ, କହିଲେ ମୁଁ ଗୋଟେ ସୁବର୍ଣ୍ଣ ହାନ୍ଦୋଳା ଦେଇଦେଉଛି, ହେ ମୁଁ ଘର ଫର ସଜେଇବି, ଗୋଟେ ବାହା ହେବି ଯଦି। ଏମାନେ ବି ଏମିତି ଆଜ୍ଞା ବଖାଣିଲେ, ତାର ନାକ କେମିତି, ତା ମୁଣ୍ଡ କେମିତି, ସେ ଦେଖିବାକୁ କେମିତି, ତା ଆଖିରେ କ'ଣ ଅଛି, ତା ଓଠରେ କ'ଣ ଅଛି, ଏମିତି ଆଜ୍ଞା ବଖାଣିଲେ ବଖାଣିଲେ ବଖାଣିଲେ। ଶୁଣି ଶୁଣିକିରି ଆଜ୍ଞା ଦର୍ଶକ ବନ୍ଧୁ, ଭଲ ପାଇବା ବି କେହି ଜଣେ ଆସିକି ତାଙ୍କର ଗୋଟେ ବଢ଼ିଆ ଝିଅଟା ଅଛି, ଦେଖିବାକୁ କେତେ ସୁନ୍ଦର, ଶୁଣି ଶୁଣି କେତେ ଲୋକ ବି ଭଲ ପାଆନ୍ତି। ଇଏ ମହିଷାସୁର ବି ଶୁଣୁ ଶୁଣୁ ପୁରା ଏତେ ଭଳ ହେଲା, ଏତେ ଭଳ ହେଲା, ସୁନା ରୂପା ମେଞ୍ଚେ ଖଣ୍ଡେ ସେଇ ଚଣ୍ଡମୁଣ୍ଡକୁ ଦେଇଦେଲା, କୁଣ୍ଢେଇ ପକେଇଲା। ଆରେ କି ଖବର ଦେଲା ମୋତେ ଆଜି, ସୁନ୍ଦରୀ କି ପାଇବାର ଗୋଟେ ଲାଳସା। ଆଉ ଯା, ମୁଁ ଘର ଫର ସଜେଇ ଦେଉଛି, ଏ ପାତ୍ର ମନ୍ତ୍ରୀ ସମସ୍ତେ ଯା, ସେ ସୁନ୍ଦରୀକି ଆଣିକି ଆସିବ। ଚାଲିଲେ ସବୁ। ମହିଷାସୁର ପୁରା ଅଭିସାରିକା ହେଇକିରି ଅନେଇଛି ମହିଷାସୁର। ଏମାନେ ସମସ୍ତେ ଯାଇକିରି ପହଞ୍ଚିଗଲେ ସେଇଠି। ପଚାରିଲେ ମା, କହିଲେ କାଇଁ ମହିଷାସୁର କାଇଁ? ମୁଁ ଯାହାକୁ ବାହା ହେବି କାଇଁ ସେ? କହିଲେ ସିଏ ଆସିନି, ଆମକୁ ପଠେଇଛି। ଚାଲେ ଦେଖେ, ହାନ୍ଦୋଳ ଆଣିକି ଆଇଛୁ, କ'ଣ ହେଇକିରି ଘର ସଜ ହେଇଛି। ଆରେ ତତେ ନେବା ପାଇଁ ଦେଖେ କେତେ ସୁନା ରୂପା ଦେଇଛନ୍ତି, ଆମେ ଖାଲି ତୋ ବେକରେ ଗଳେଇକି ତତେ ନେଇକି ଯିବୁ, ପୁରା ବାଜା ବାଣ ପଠେଇଛି, ରୋଷଣୀ କରିକି ନେଇକି ଯିବୁ। ମା କହିଲେ, ଏମିତି କ'ଣ ବାହାଘର? ମୁଁ ନାରୀ ଦେଖି ମୋତେ ତମେ ଠକି ଦେଉଛ, ଭାବୁଛ ମୋତେ ଏମିତି ଭୁଲେଇ ଦେବ? ହଁ, ମୁଁ ଯାହାକୁ ବାହା ହେବି, ଆରେ ସିଏ ମୋତେ ଦେଖିବ, ମୁଁ ଟିକେ ତାକୁ ଦେଖିବି। ହଁ, ଦେଖା ଦେଖି ହବୁ, ପୁଣି ପସନ୍ଦ ନାପସନ୍ଦ ଅଛି, ତାପରେ ସିନା ବାହା ହେବା ପାଇଁ ରାଜି ହେବି। କ'ଣ କହିଲେ ମା? ମୁଁ ହିଁ ତାହାକୁ ଦେଖିବି, ସେ ମୋତେ ଦେଖିବ, ତହୁଁ ପ୍ରୀତି ଜାତ ହେଲେ କାଳେ କାଳେ ଥିବ।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
ତାହାର ମୋହର ଏବେ ହେଉ ଚତୁରାକ୍ଷ, ତୁମ୍ଭେ ଅବା ମୋତେ ସ୍ତ୍ରୀ ବୋଲି ଭଣ୍ଡୁଅଛ।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
କହିଲେ, ହେ ଏଗୁଡ଼ା କ'ଣ କାମ? ତମେ ଯାହା ତାକୁ କହିବ ସେ ନିଜେ ଆସିବ, ମୋତେ ନାରୀ ବୋଲି ତମେ ଭଣ୍ଡେଇ ଦେଉଛ। ସେ ମୋତେ ଦେଖିବ, ମୁଁ ତାକୁ ଦେଖିବି, ଚାରି ଆଖି ମିଳନ ହେଲେ ସିନା ଯାଇ ଗୋଟେ ବାହାଘର ହବ, କେମିତି ହବ? ଏମାନେ ଫେରିକି ପଳେଇଲେ। ଯେତେବେଳେ ଯାଇକିରି କହିଦେଲେ, ମହିଷାସୁର ଅଭିସାରିକା ହେଇକି ଚାହିଁକି ବସିଛି, ଆସିବ ଆଜି ସୁନ୍ଦରୀ ନାରୀ, କିନ୍ତୁ ଆଇଲାନି। ଆହୁରି ଟିକେ ରାଗିଗଲା, କହିଲା ଆରେ ଛଳନା କରୁଛି ସେ, ଏ ଚଣ୍ଡମୁଣ୍ଡ, ଯଦି ସିଏ ଏଥରକ ରାଜି ନହେଲା ତା ଚୁଟି ଧରି ଟାଣି ଟାଣିକା ତାକୁ ଆଣିକି ଆସିବ, ଇଏ ମୋର ନିର୍ଦ୍ଦେଶ, ମୋ ଆଦେଶ ମାନନ କର। ଚାଲିଲେ ଚଣ୍ଡମୁଣ୍ଡ ପୁଣି ଯାଇକିରି କହିଲେ, ମା ଲୋ ଶୁଣୁ, ତୁ ଯଦି ଭଲରେ ନ ଯିବୁ, ମହିଷା କହିଛି ତୋ ଚୁଟି ଧରି ଟାଣି ଟାଣି ଘୋଷାରି ଘୋଷାରିକା ନେଇକି ଯିବୁ। ଭଲରେ କ'ଣ ପାଇଁ ଯିବୁନି? ଆରେ ତୋତେ ରତ୍ନ ହାନ୍ଦୋଳା ଆସିଛି, କେତେ ସୁନା ରୂପା ଆମେ ଆଣିଛୁ, ତୋ ବେକରେ ପକେଇବୁ। ଚଣ୍ଡମୁଣ୍ଡ କହୁଛନ୍ତି ସିଏ ତାର ସବୁ ନାରୀଙ୍କି ଛାଡ଼ି ତତି ପାଟରାଣୀ କରିବ ଲୋକ କହିଛି, ତୁ ଏଇ ଭଳିଆ ଗୋଟେ ସୁଯୋଗକୁ ଛାଡ଼ି ଦେଇକିରି କହିଦଉଛୁ ଆହୁରି ଯିବୁନୁ ବୋଲି। କହିଲେ ନା ମୁଁ ଯିବିନି। ଇଏ ଦୁଇ ଜଣ ଯାକ ହାତ ଉଠେଇଲେ, କହିଲେ ତୋ ଚୁଟି ଧରିକିରି ଆମେ ଟାଣି ଟାଣିକି ନେଇକି ଯିବା ପାଇଁ ମହିଷାସୁର କହିଛି। ଯେତେବେଳେ ଆଜ୍ଞା ଚୁଟି ଧରିବା ପାଇଁ ହାତ ବଢ଼େଇଛନ୍ତି, ମା ଗୋଟେ ଏମିତି ବିକଟାଳ ରଡ଼ିଟିଏ ଦେଲେ ଯେ ଇଏ ଚଣ୍ଡମୁଣ୍ଡ ସାଙ୍ଗରେ ଯେତେ ଆସିଥିଲେ ସବୁ ଏକାଥରେ ବେହୋସ ହେଇଗଲେ। ମା ତାଙ୍କ ଭିତରୁ ଛାୟା ମାୟା ବାହାରି କଲେ। କାଳ ରାତ୍ରି କହିଲେ, ଖାଇଦିଅ ଏଗୁଡ଼ାଙ୍କୁ ସବୁ, ସବୁ ଏଗୁଡ଼ାଙ୍କୁ ଖାଇଦିଅ, ମାରିଦିଅ, ଏମିତି ଗୋଟିଏ କିଏ ବଞ୍ଚିବନି ଯିଏ ଯାଇକିରି ଖବର ପହଞ୍ଚେଇବ ମହିଷାସୁରକୁ ଯେ ମୁଁ କ'ଣ କହିଲି। ଏଗୁଡ଼ାଙ୍କୁ ସବୁ ଖାଇବା ପାଇଁ କାଳରାତ୍ରି, ଯାହାଙ୍କର ନାକରୁ ପୁରା ଅଗ୍ନି ଭଳିଆ ତେଜ ବାହାରୁଛି, ଯାହାଙ୍କର ମୁକୁଳା କେଶ ଅଛି, ତାଙ୍କର ତିନିଟା ନେତ୍ର ପୁରା ତ୍ରିଭୁବନକୁ ଜାଳିଲା ଭଳିଆ ତିନିଟା ନେତ୍ର ଅଛି, ସେଇ କାଳରାତ୍ରି ଆସିଲେ। ଇଏ ଯେତେ ସବୁ ଥିଲେ ଆଙ୍କ ସାଙ୍ଗରେ ଯାଇଥିଲେ, ମା ସମସ୍ତଙ୍କୁ ମୋହ କରିଦେଇଥିଲେ। ଇଏ ସବୁ ତାଙ୍କର ମାଂସକୁ ସବୁ ଝୁଣି ଝୁଣିକି ସବୁ ଖାଇଗଲେ, ସବୁ ମରିଗଲେ। ଅପେକ୍ଷା କରିଛି ଅଭିସାରିକା ହେଇକି ସେ ମହିଷାସୁର। କହିଲେ, ଏଗୁଡ଼ା ଗଲେ କୁଆଡ଼େ? ମୁଁ ଆଙ୍କୁ ପଠେଇଥିଲି ବାହାଘର ପାଇଁ, ମୁଁ ଏପଟରେ ସବୁ ଘର ଫର ସଜାଡ଼ିକି, ହଁ, ବାଜାବଣ ଠିକ୍ କରି ଲୋକଙ୍କୁ ଖବର ଦେଇସାରିଲି, ମୁଁ ଟିକେ ସୁନ୍ଦରୀ ନାରୀ ଆସୁଛି, ତାକୁ ବିବାହ କରିବି ବୋଲି। ମୋ ନାରୀମାନଙ୍କୁ ବି କହିସାରିଲେ ଆଉ ଗୋଟେ ବଢ଼ିଆ ନାରୀ ଆଉଛି ବୋଲି। ଇଏ କୁଆଡ଼େ ଗଲେ? ସିଏ କ'ଣ କଲେ, ଆଉ ଦୁଇ ଜଣଙ୍କୁ ପଠେଇଲେ, ଚାମର ବେମାଳ ନାମକ ଦୁଇ ଜଣଙ୍କୁ ପଠେଇଲେ। କହିଲେ, ଗଲ ଦେଖି ଆସିବ। ସିଏ ଦୁଇ ଜଣ ବି ଯେତେବେଳେ ଯାଇକିରି ପହଞ୍ଚିଗଲେ, ମା କହିଲେ ସମସ୍ତେ ମରିବେ, ଇଏ ଜଗତକୁ ଯିଏ ଆସିବ ସିଏ ମରିବ, ତୁମେ ବି ଏଇନା ମରିବ। ତୁମେ କ'ଣ ଜାଣିଛ ତୁମେ କେତେବେଳେ ଦିନ ପର୍ଯ୍ୟନ୍ତ ବଞ୍ଚିବ? କିନ୍ତୁ ସେ ମହିଷାସୁର କ'ଣ ଭାବିଛି ନିଜକୁ, ସିଏ ଆସିବନି, କହିବ ମୁଁ ଯିବି। ମା ପୁଣି ସେଇ ଚାମର ବେମାଳକୁ ମଧ୍ୟ ମାରିଦେଲେ। ଅନେଇ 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 ମହିଷାସୁର ଅଭିସାରିକା ହେଇକିରି ରହିଗଲା। ଦର୍ଶକ ବନ୍ଧୁ, ସୁନ୍ଦରୀ ନାରୀକି ପାଇବାର ଲୋଭ ଥିଲେ ଆଜି ମହିଷାସୁର ଯେମିତି ନିଜେ ନ ଯାଇକିରି ଅନ୍ୟ ଦ୍ୱାରା ପଠେଇକିରି ଅନ୍ୟ ଦ୍ୱାରା ବି ଲୋକ ଯାକ ମରିଗଲେ। ଆଜି ଆଜ୍ଞା ଅନେକ ଲୋକ ଅଛନ୍ତି, ଗୋଟାଏ ନାରୀକି ଇଏ 4-5 ଜଣ ଝୁଣି ଝୁଣିକିରି ତାର ଚିତ୍କାରକୁ ଏମାନେ ବୁଝିପାରିବେ ନାହିଁ। ଆଜ୍ଞା, ନାରୀ କ'ଣ କେବଳ ଉପଭୋଗର ପାତ୍ର? ନାରୀକି ସମ୍ମାନ ଦେଲେ ନାରୀ ବି ଆପଣଙ୍କୁ ସମ୍ମାନ ଦେବ। ଆଜି ଦେଖନ୍ତୁ, ଇଏ ଦୈତ୍ୟ ଭିତରେ ଯେଉଁ ଦୈତ୍ୟ ବୁଦ୍ଧି ଆଇଲା, ସବୁ ଯାକ କେବଳ ଗୋଟେ ନାରୀ ପାଇଁ ମରି ମରିକା ଚାଲିଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ନାରୀ କେବଳ ଭୋଗ୍ୟା ନୁହଁ, ନାରୀ ବି ନାରାୟଣୀ। ଯେତେବେଳେ ପର୍ଯ୍ୟନ୍ତ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏ ଭାବନା ଆମ ଭିତରେ ଆସିନି, ଦେବତା ବି ଆସିବେ ନାହିଁ। ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ପ୍ରତ୍ୟେକ ନାରୀକି ହିଁ ସମ୍ମାନ ଦିଅନ୍ତୁ, ମାତୃବତ ଭାବନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।